ଜୋଇଁ କହୁଛି ଶ୍ୱଶୁରକୁ, ବାପା ମୋତେ ଡିଲକ୍ସ ଗାଡ଼ି ନୁହେଁ, ବୁଲେଟଟେ ଦିଅ। ମୁଁ ଭଡ଼ ଭଡ଼ କରି ଫଟ ଫଟ କରି ତମ ଝିଅକୁ ଗାଡ଼ି ପଛରେ ବସେଇ ମୁଁ ବଜାର ସାରା ବୁଲେଇବି। ବାପା, ମୋତେ ଡିଲକ୍ସ ଗାଡ଼ିଟେ ନୁହଁ, ବୁଲେଟଟେ ଦିଅ। ବାପା, ତମେ ଟିକେ ମୋ ସ୍ୱାସ୍ଥ୍ୟକୁ ଦେଖ। ମୁଁ ଯେମିତି ବୁଲେଟ ଚଲେଇଲେ ରଜା ଘରର ଛୁଆ ଭଳିଆ ଦେଖାଯିବି। ଯେତେ ହେଲେ ମୁଁ ତମ ଜ୍ୱାଇଁ। ବାପା, ମୋତେ ଡିଲକ୍ସ ଗାଡ଼ି ନୁହେଁ, ଗୋଟେ ବୁଲେଟ ଗାଡ଼ି ଦିଅ। ଦର୍ଶକ ବନ୍ଧୁ, ଗରିବ ଶ୍ୱଶୁରଟିଏ ଡିଲକ୍ସ ଗାଡ଼ି 2 ବର୍ଷ ତଳେ ଦେଇଥିଲା, ଆଉ ଏବେ ପୁଣି ଗୋଟିଏ ବୁଲେଟ କୋଉଠୁ ଆଣିକି ଦବ? ଝିଅ ବାହାଘରର ଋଣ ଏପର୍ଯ୍ୟନ୍ତ ବି ସୁଝା ସରିନି, ଦେଇଥିବା ଡିଲକ୍ସ ଗାଡ଼ିର ଏପର୍ଯ୍ୟନ୍ତ ବି କିସ୍ତି ଚାଲିଛି। ତଥାପି ଜୋଇଁ ମନ କରିଛି ଫଟ ଫଟ କରି ବୁଲେଟ ଚଲେଇବ। ବାପା, ତମେ ବାଦାମ ବିକ, ମତେ ଗୋଟେ ବୁଲେଟ ଗାଡ଼ି ଦିଅ, ନହେଲେ ତମ ଝିଅ ମାନେ ମୋ ସ୍ତ୍ରୀକୁ ତମେ ଘରେ ରଖ। ଦର୍ଶକ ବନ୍ଧୁ, ଏମିତି କିଛି କହି ଜୋଇଁ ଝିଅକୁ ଘରୁ ତଡ଼ି ଦେଇଥିଲା। ଆଉ ଏବେ କଥା ଆସିଲା ସାମ୍ନାକୁ ସେତେବେଳେ, ଯେତେବେଳେ ଆଉ ଜଣେ ବୁଲେଟ ଗାଡ଼ି ଦଉଛି ଆଉ ଏ ଜୋଇଁ ଜଣକ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସ୍ତ୍ରୀକୁ ଯୌତୁକ ଦାବି କରି ସ୍ୱାମୀ ଘରୁ ବାହାର କରିଦେଇଛି, ତାପରେ ଯିଏ ବୁଲେଟ ଦେବ ତାକୁ ଦ୍ୱିତୀୟ ବିବାହ କରୁଛି। ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଡୁଙ୍ଗୁରି ଗାଁରୁ। 3 ବର୍ଷ ତଳେ ବିନୋଦିନୀ ପାଟଣାଗଡ଼ ଥାନା ଟିକପାଲି ଗାଁର ଗରିବ ନାୟକଙ୍କ ଝିଅ ଆକାଶ ନାୟକଙ୍କୁ ବିବାହ କରିଥିଲେ। ରୀତିନୀତି ଅନୁସାରେ ବାହାଘର ହୋଇଥିଲା। ବିନୋଦିନୀଙ୍କ ବାପା ଅତି ଗରିବ ଶ୍ରେଣୀର ହୋଇଥିବାରୁ ନିଜ ସାମର୍ଥ୍ୟ ଅନୁସାରେ ଯୌତୁକ ଦେଇଥିଲେ। ହେଲେ ଗରିବ ନାୟକ ଜ୍ୱାଇଁଙ୍କୁ ଡିଲକ୍ସ ଗାଡ଼ିଟିଏ ଦେଇଥିଲେ। ହେଲେ ବରର ପସନ୍ଦ ନଥିବାରୁ ବୁଲେଟ ଆଣିବା ପାଇଁ ସ୍ତ୍ରୀକୁ ବାରମ୍ବାର ଚାପ ପକାଉଥିଲା। ସେଥିପାଇଁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲା। ଫଳରେ ବିବାହିତ ସ୍ତ୍ରୀ 1 ବର୍ଷ ହେବ ତା ବାପ ଘରକୁ ଚାଲି ଯାଇଥିଲା। ଆଉ ଏବେ ପୁଅ ମାନେ ଆକାଶ ଆଉ ଗୋଟେ ଝିଅକୁ ବିବାହ କରୁଛି, ଯିଏ ବାଦାମ ବିକି ବୁଲେଟ ଦଉଛି। ତେବେ ଫଟ ଫଟ କରି ଆକାଶ ବୁଲିବ, ଏପଟେ ବିନୋଦିନୀ କେମିତି ସହିବ? ଆଉ ଏପଟେ ବିନୋଦିନୀ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ ଏ ଘଟଣା କେଉଁ ମୋଡ଼ ନେଉଛି।
ସ୍ୱାମୀ ମତେ ମା ଘରେ ରଖୁଛି, ଯୌତୁକ ଡିମାଣ୍ଡ କରୁଛି।
କିଏ କଲା ଯୌତୁକ ଡିମାଣ୍ଡ?
ମୋର୍ ସ୍ୱାମୀ ବେଶୀ କଲା।
ସ୍ୱାମୀ ନା କେନା?
ଆକାଶ ନାୟକ।
କାଇଁ ଥିଲେ କି ଯୌତୁକ ଡିମାଣ୍ଡ କରୁଛନ୍?
ମୁଁ ବଡ଼ ଗାଡ଼ି ଆନ ବୋଲୁଛି।
କାଁ ଗାଡ଼ି?
ବୁଲେଟ, ହଁ।
Bureau report, Odisha Bhaskar.